ପର କରିଦେଲା ଜନ୍ମକଲା ମା। ପଞ୍ଚକୁ ଆପଣାଇ ନେଲା ପ୍ରେମିକା। ଛାତିରେ ଆଉଜି ଧରି ଭାରି ଗେହ୍ଲା କଲା। ଜୀବନ ସାଥୀକୁ ପାଇ ଖୁସିରେ ଆତ୍ମହରା ପଞ୍ଚ। ପ୍ରେମିକା ପାଇଁ ନିଜର ପ୍ରିୟ ଖେଳନାକୁ ବି ଛାଡ଼ିଦେଲା ପଞ୍ଚ। ହଁ ଆଜ୍ଞା, ଆପଣମାନଙ୍କର ତ ମନେଥିବ ନିଶ୍ଚୟ ଭାଇରାଲ କୁନି ମାଙ୍କଡ଼ ପଞ୍ଚ। ତାର ସେଇ କୁନି କୁନି କଥାକୁ ଆଖି ଦିନେ ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଥିଲା। କିଛି ନ କହିବି ତାର ସେ କରୁଣ କାହାଣୀ ସାରା ବିଶ୍ୱକୁ ଭାବବିହ୍ୱଳ କରିଦେଇଥିଲା। ଜନ୍ମକଲା ମା ପର କରିଦେବା ପରେ ସେ ଏକ କଣ୍ଢେଇକୁ ନିଜ ମା ବୋଲି ଭାବି ନେଇଥିଲା। ନିର୍ଜୀବ ଖେଳନା କଣ୍ଢେଇକୁ ପଞ୍ଚ ଭାରି ଭଲ ପାଉଥିଲା ଆଉ ତାକୁ ନିଜ ମା ବୋଲି ଭାବି ନେଇଥିଲା। ମା ପାଖରେ ନଥାଇ ବି ଏଇ କଣ୍ଢେଇ ଭିତରେ ନିଜ ମାକୁ ଦେଖୁଥିଲା ପଞ୍ଚ। ଖେଳନା କଣ୍ଢେଇକୁ ନିଜର ମା ବୋଲି ଭାବି ତା ଉପରେ ଆଉଚି ପଡୁଥିଲା। ଦୌଡ଼ି ଯାଇ ତାକୁ ଟିକେ କୁଣ୍ଢେଇ ପକଉଥିଲା। କିଏ ତାକୁ ଆକ୍ରମଣ କଲେ ସେ ସେଇ କଣ୍ଢେଇ ପଛରେ ଜୀବନ ବିକଳେ ଲୁଚି ଯାଉଥିଲା। ତାକୁ ଗେହ୍ଲ କରୁଥିଲା, ନିଜ ହାତରେ ଖୁଆଇ ବି ଦେଉଥିଲା ଆଉ ଥକା ଲାଗିଲେ ସେଇ କଣ୍ଢେଇ କୋଳରେ ଶୋଇ ପଡୁଥିଲା। ଯାହାର ଫଟୋ ଆଉ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚାରିଆଡେ ଖେଳି ଯାଇଥିଲା ପଞ୍ଚକୁ ନେଇ ଚର୍ଚ୍ଚା। କିନ୍ତୁ ଏବେ ପଞ୍ଚର ଜୀବନରେ ଆସିଛି ନୂଆ ଏକ ମୋଡ଼। ଏବେ ପଞ୍ଚର ଜୀବନରେ ତାର ସେଇ କେବଳ ଖେଳନା କଣ୍ଢେଇ ନୁହେଁ, ବରଂ ପଞ୍ଚର ଜୀବନକୁ ଆସିଛି ତାର ପ୍ରେମିକା, ତାର ଜୀବନ ସାଥୀ, ଯାହାକୁ ପାଇବା ପରେ ଖୁସିରେ ଆତ୍ମହରା ହୋଇପଡ଼ିଛି ପଞ୍ଚ। ଏବେ ସେ ଆଉ ଖେଳନା କଣ୍ଢେଇ ନୁହେଁ, ବରଂ ପ୍ରେମିକା ସହିତ ସମୟ ବିତାଉଛି। ଯୋଉ ମାର ମମତା ଟିକେ ପାଇବା ପାଇଁ ବ୍ୟାକୁଳ ହେଉଥିଲା ପଞ୍ଚ, ସେହି ମା ଯେତେବେଳେ ପଞ୍ଚକୁ ପର କରିଦେଇଥିଲା, ଆଜି ତାର ପ୍ରେମିକା ତାକୁ ଆପଣାଇ ନେଇଛି। ପ୍ରେମିକା ହାତର ସ୍ପର୍ଶ ପାଇବା ପରେ ଭାରି ଖୁସି ହେଉଛି ପଞ୍ଚ, ଯାହାର ଭିଡିଓ ପୁଣି ଥରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମୋମୋସିଆନ ନାମକ ଏକ ମାଙ୍କଡ଼ ସହିତ ପଞ୍ଚକୁ ଦେଖିବାକୁ ମିଳିଛି। ଦୁହେଁ ଦୁହିଁଙ୍କୁ ଆଲିଙ୍ଗନ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଏବେ ମୋମୋସିଆନ ମାଙ୍କଡ଼କୁ ବେଶ ଗୁରୁତ୍ୱ ଦେଉଛି ପଞ୍ଚ। ତା ସହିତ ବୁଲୁଛି, ତା ସହିତ ଖେଳୁଛି, ତା ସହିତ ସମୟ ବିତାଉଛି। ଆଗ ଭଳି ସେ ଆଉ ଖେଳନା କଣ୍ଢେଇ ଉପରେ ନିର୍ଭର କରୁନି, ବରଂ ଜଣେ ସାଥୀର ଉପସ୍ଥିତି ତାକୁ ଭାରି ଭଲ ଲାଗୁଛି। ଯୋଉ ପଞ୍ଚ ଦିନେ ମାର ମମତା ପାଇବା ପାଇଁ ବ୍ୟାକୁଳ ହୋଇ ଗୋଟେ ଖେଳନା କଣ୍ଢେଇକୁ ସାହାରା ବୋଲି ଭାବିଥିଲା, ହେଲେ ଆଜି ସେଇ ପଞ୍ଚର ଦୁଃଖ ଦୂର ହୋଇଛି। ଖେଳନା କଣ୍ଢେଇ ଜାଗାରେ ଆସିଯାଇଛି ପଞ୍ଚର ପ୍ରେମିକା, ଯିଏକି ତାକୁ ନିଜଠାରୁ ବି ଅଧିକ ଭଲ ପାଉଛି, ପଞ୍ଚକୁ ସମୟ ଦେଉଛି, ପଞ୍ଚର ଯତ୍ନ ନେଉଛି। ହଁ ଆଜ୍ଞା, ଇଏ ହେଉଛି ସେହି ପଞ୍ଚ ଯିଏକି ଜାପାନର ଇସିକାୱା ସିଟି ଚିଡ଼ିଆଖାନାରେ ରୁହେ, ଯାହାର ସେ ଭାବ ବିହ୍ୱଳ ଭିଡିଓ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଥିଲା। ନିଆଁ ଭଳି ବିଶ୍ୱର କୋଣ ଅନୁକୋଣରେ ବ୍ୟାପି ଯାଇଥିଲା ପଞ୍ଚର ସେହି କରୁଣ କାହାଣୀ। ମା ସ୍ନେହ ବିନା ଜୀବନ ଯେ କେତେ ରଙ୍ଗହୀନ, ସମସ୍ତଙ୍କୁ ବୁଝାଇ ଦେଇଥିଲା ପଞ୍ଚ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।